ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଅନେକ ପିଲା ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଧୈର୍ଯ୍ୟ ଏବଂ କଣ୍ଟେଣ୍ଟ କେମିତି ପକେଇବେ ବା କ'ଣ ରହିଛି ତାର ଗାଇଡ଼ଲାଇନ୍, ଏସବୁ ଜାଣି ନଥିବାରୁ ସେମାନେ ହୁଏତ କେଉଁଠି ନା କେଉଁଠି ୟୁଟ୍ୟୁବରୁ ଓହରି ଯାଉଛନ୍ତି। ଏବଂ ଆପଣ ଗୋଟିଏ କଥା ମନେ ରଖିବେ, ଯେଉଁମାନେ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି ବା ୟୁଟ୍ୟୁବରେ କିଛି ଦିନ କାମ କରିଚାଲିଛନ୍ତି, ମିନ୍ସ ବର୍ଷେ 2 ବର୍ଷ ହେଲା କାମ କଲେଣି, କିନ୍ତୁ ସେମାନଙ୍କୁ ସକ୍ସେସ୍ ମିଳୁନି, ସେମାନଙ୍କ ମାଇଣ୍ଡରେ ନିହାତି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ୟୁଟ୍ୟୁବ୍ ଆମକୁ ଟର୍ଚର କରୁଛି। ସୋ ଆଜିର ଟପିକ୍ ବିଲକୁଲ ସେଇଥିପାଇଁ। ଅନେକ ୟୁଟ୍ୟୁବର ମାନଙ୍କ ମନରେ ସେମ୍ କ୍ୱେଶ୍ଚେନ୍ ଯେ ୟୁଟ୍ୟୁବ୍ ଆମକୁ ଟର୍ଚର କରୁଛି। ଆଜିର ଟପିକ୍ ହେଉଛି, ୟୁଟ୍ୟୁବ୍ ଆପଣଙ୍କୁ ଏମିତି ଟର୍ଚର କରିବ, ଆପଣ ବାଧ୍ୟ ହୋଇ ୟୁଟ୍ୟୁବ୍ ଛାଡ଼ିବେ। କାହିଁକି ଏହା ଘଟୁଛି ବା why this happens, ତା ବି ଜାଣିବା ପାଇଁ ଚେଷ୍ଟା କରିବା। ଦେନ୍ ଆପଣ ବି ଦିନେ ଏଇ ଜିନିଷ ଭାବିଥିବେ। ଏହା ମୋର ଚିନ୍ତାଧାରା। ଆପଣଙ୍କ ମନରେ କ'ଣ ଥିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେନ୍ ୟୁଟ୍ୟୁବ୍ କ'ଣ ଚାହେଁ ଆମଠାରୁ, ଆକ୍ଚୁଆଲି କ୍ରିଏଟର ମାନଙ୍କ ଠାରୁ ୟୁଟ୍ୟୁବ୍ କ'ଣ ଚାହେଁ ବା ୟୁଟ୍ୟୁବର ମାନଙ୍କ ଠାରୁ ୟୁଟ୍ୟୁବ୍ କ'ଣ ଚାହେଁ, ତା ବି ଆମେ ଜାଣିବା। ଦେନ୍ ବୋନସ୍ରେ ମୁଁ ଆପଣଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି, ଯାହା ଆପଣଙ୍କୁ ୟୁଟ୍ୟୁବ୍ କ୍ୟାରିୟରରେ ନିହାତି ଆପଣଙ୍କୁ କୋଉଠି ନା କୋଉଠି ଟିକେ ନା ଟିକେ ସାହାଯ୍ୟ କରିବ। ବିଲକୁଲ ଫ୍ରି ଅଫ୍ କଷ୍ଟରେ ମୁଁ ଆପଣଙ୍କୁ ସବୁ ଜିନିଷ ଯୋଗାଇ ଦେଉଛି। ଯାହା ଦେଖନ୍ତୁ, ମୁଁ ଲାଇଫରେ ଯେଉଁ ଷ୍ଟ୍ରଗଲ୍ କରିଛି, ଆଜକୁ ପ୍ରାୟ 12-13 ବର୍ଷ ହେଲା ମୁଁ ୟୁଟ୍ୟୁବ୍ କରି ଆସୁଛି, ବଟ୍ ମୁଁ ଏତେ ମାତ୍ରାରେ ସକ୍ସେସ୍ ପାଇନାହିଁ ଯେଉଁ ମାତ୍ରାରେ ମୁଁ ମାନେ କଣ୍ଟେଣ୍ଟ ତିଆରି କରୁଛି। ଯାହା ବି ମୋ ପରିଶ୍ରମ ହେଉଛି, ପରିଶ୍ରମର ଫଳ ମୁଁ ଏପର୍ଯ୍ୟନ୍ତ ପାଇନାହିଁ, but still I am in YouTube. ମୁଁ ୟୁଟ୍ୟୁବ୍ କରିଚାଲିଛି ଏବଂ ଧୀରେ ଧୀରେ ମୋର ସଂସ୍ଥାକୁ ଗ୍ରୋ କରି ଚାଲିଛି, କିନ୍ତୁ ଆଶାନୁରୂପ ଫଳ ମିଳୁନାହିଁ। କିଛି ଲୋକଙ୍କର ଯେମିତି କଥାରେ ଅଛି, କାହାର ଭାଗ୍ୟ ପତର ତଳେ ଏବଂ କାହାର ଭାଗ୍ୟ ପଥର ତଳେ। ଦେଖିଥିବେ, ଅନେକ ଲୋକଙ୍କ ମନରେ, ଅନେକ ୟୁଟ୍ୟୁବର ମାନଙ୍କ ମନରେ ବେଳେବେଳେ ପ୍ରଶ୍ନ ଆସେ ଯେ ମୁଁ ଯାହା କାମ କରୁଛି, ମୋର ସେଇ କାମ ହିସାବରେ ପାରିଶ୍ରମିକ ମିଳୁନାହିଁ। ସ୍ପେସିଆଲି ମୁଁ କହିବି, ଆମ ଭଳି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ ଏଜୁକେସନାଲ ଭିଡ଼ିଓ କରୁଛନ୍ତି, ଯାହା ଲୋକମାନଙ୍କୁ ବୁଝେଇବା ପାଇଁ ବା ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନଙ୍କର ଭ୍ୟୁଜ୍ କୋଉଠି ନା କୋଉଠି ଟିକେ କମ୍ ଆସୁଛି। ଯଦି ଆପଣ ଆଜିକା ଦୁନିଆରେ ଗୋଟିଏ ଟ୍ରାଭେଲ ବ୍ଲଗ୍ କରୁଛନ୍ତି କିମ୍ବା କୁକିଂ କରୁଛନ୍ତି କିମ୍ବା କମେଡି ଭିଡ଼ିଓ କରୁଛନ୍ତି କିମ୍ବା କୌଣସି ଫନି ଆଇଟମ୍ କରୁଛନ୍ତି, ସିରିଏଲ କରୁଛନ୍ତି, ଫାଇଟିଂ ଭିଡ଼ିଓ କରୁଛନ୍ତି, ଇତ୍ୟାଦି ଇତ୍ୟାଦି, ଯାହା ବି ଆପଣ ଦେଖୁଛନ୍ତି ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ, ତାହାର ଭ୍ୟୁଜ୍ ଆମ ଭଳି ଏଜୁକେସନାଲ ଚ୍ୟାନେଲ ମାନଙ୍କର ଭ୍ୟୁଜ୍ ଠାରୁ ବହୁତ ଅଧିକ। ଆପଣ ନିହାତି ଏଟା ବି ମାର୍କ କରିଥିବେ। ଆପଣ ଯଦି ଜଣେ କଣ୍ଟେଣ୍ଟ କ୍ରିଏଟର, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ୟୁଟ୍ୟୁବ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଜିନିଷ ଯଦି ଆପଣ ମାଇଣ୍ଡରେ ରଖୁଛନ୍ତି, ତାହେଲେ ଆପଣ ସକ୍ସେସ୍ ହେବେ। That is called patience. ଯଦି ଆପଣଙ୍କର ପେସେନ୍ସ ନାହିଁ, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ପାଇଁ ନୁହେଁ। ଠିକ୍ ଅଛି। ସୋ ୟୁଟ୍ୟୁବ୍ ଆପଣଙ୍କ ଆକ୍ଚୁଆଲି ଗୋଟିଏ ପଏଣ୍ଟ ମୁଁ ଏଠି କହିଥିଲି, ଯାହା ହେଉଛି ୟୁଟ୍ୟୁବ୍ କ'ଣ ଚାହେଁ ଆପଣଙ୍କ ଠାରୁ। ଗୋଟିଏ କଥା ଆପଣ ମନେ ରଖିବେ, ଆପଣ ଯଦି ଜଣେ କଣ୍ଟେଣ୍ଟ କ୍ରିଏଟର, ଆପଣ ଆପଣଙ୍କର ଆନାଲିଟିକ୍ସ ଦେଖିଲେ ଜାଣିପାରିବେ ଯେ ଆପଣଙ୍କର କେଉଁ କଣ୍ଟେଣ୍ଟ ଡିମାଣ୍ଡ ରହୁଛି। ଆପଣ ସେହି କଣ୍ଟେଣ୍ଟ ରିଲେଟେଡ୍ ଜିନିଷ ବା ସେଇ କଣ୍ଟେଣ୍ଟକୁ ମ୍ୟାଚ୍ କଲା ଭଳିଆ ଜିନିଷ ଆପଣ ନେକ୍ସଟ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ। ବା ଆପଣଙ୍କର ଯଦି ଆମେ ଦେଖିବା, ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ଅପସନ୍ ଦେଉଛି ଯେ ଆପଣ ସେଥିରେ ନେକ୍ସଟ କଣ୍ଟେଣ୍ଟ କ'ଣ ଡିମାଣ୍ଡ ରହୁଛି, ଲୋକମାନେ, ଆପଣଙ୍କ ଭିଉଅର୍ସ ମାନେ କ'ଣ ସର୍ଚ୍ଚ କରୁଛନ୍ତି, ସେ ଜିନିଷ ଆପଣ ଜାଣିପାରୁଛନ୍ତି। କେଉଁଠି ଜାଣୁଛନ୍ତି, ମୁଁ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଦେଇଦେଉଛି। ଠିକ୍ ଅଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, କଣ୍ଟେଣ୍ଟ ଯାହା ବି ଆପଣ ତିଆରି କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ତିଆରି କଲେ ହେବନି। ଭିଉଅର୍ସ ମାନେ ଯାହା ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ତାକୁ ସେୟା ଦେଖାଏ। ଆପଣ ମନ ଇଚ୍ଛା ଯେଉଁ କଣ୍ଟେଣ୍ଟ କରିବେ, ହୁଏତ ଆପଣଙ୍କର ସବୁ କଣ୍ଟେଣ୍ଟ ଡିମାଣ୍ଡ ନେଇ ନପାରେ, କିନ୍ତୁ କିଛି କଣ୍ଟେଣ୍ଟ ଯଦି ଆପଣ ମଲ୍ଟିପୁଲ୍ ନିଶ୍ରେ କାମ କରୁଛନ୍ତି ବା ବିଭିନ୍ନ କ୍ୟାଟେଗୋରୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ ଭିଡ଼ିଓ 50,000 ଭ୍ୟୁ ଯାଉଥିବ, କେଉଁ ଭିଡ଼ିଓ 200-300 ଭ୍ୟୁରେ ବି ଅଟକି ଯାଉଥିବ। ଏହା ଆପଣଙ୍କର ଫଲ୍ଟ ନୁହେଁ। ଆକ୍ଚୁଆଲି ଭିଉଅର୍ସ ଯାହା ଚାହୁଁଛନ୍ତି ଦେଖିବା ପାଇଁ, ୟୁଟ୍ୟୁବ୍ ତାଙ୍କୁ ଦେଖାଏ ଆଲଗୋରିଦିମ୍ ହିସାବରେ ଏବଂ ଏହା ଆପଣଙ୍କ ସହିତ ହେଉନାହିଁ। ଆପଣ ଦେଖିବେ, ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ୍ ଅଛି ଯାହାଙ୍କର ମିଲିୟନ୍ସର ସବସ୍କ୍ରାଇବର, ତାଙ୍କର ବି ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ଭିଡ଼ିଓରେ ଭ୍ୟୁ ଯାଉଥିବ 100, 200, 300 ଭ୍ୟୁ ଯାଉଥିବ, 10-15ଟା ଭ୍ୟୁ ବି ଅଛି। ସୋ ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣ କେବଳ କାମ କରିଚାଲିବେ, କଣ୍ଟେଣ୍ଟ କ୍ରିଏଟ୍ କରିଚାଲିବେ, ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିଚାଲିବେ। ଏବେ ଏଆଇର ଜମାନା ହେଲାଣି। ଏଆଇକୁ ପଚାରିକି ଆପଣ ଟ୍ରେଣ୍ଡିଂ ଟପିକ୍ ବାଛିପାରିବେ, ଓଡ଼ିଆରେ ସ୍କ୍ରିପ୍ଟ ଲେଖିପାରିବେ। ଏଇସବୁ ଜିନିଷ ଆପଣ ଯେତେବେଳେ କରିବେ, ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ଟିକେ ଟିକେ ହେବ। ଏବଂ ଏଠି ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେବି, ଯାହାକି ଟିପ୍ସ ଆଣ୍ଡ ଟ୍ରିକ୍ସ ଆଡ଼କୁ ଆମେ ଯିବା। Bonus tips and tricks. Bonus tips and tricks ହେଉଛି, ଦର୍ଶକ ବନ୍ଧୁ, ଆପଣ କୌଣସି ଜାଗାରୁ ପେଡ୍ ଟ୍ୟୁଟୋରିଆଲ ନିଅନ୍ତୁ ନାହିଁ ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବଟା ଏତେ ବଡ଼ ଜିନିଷ ନୁହେଁ ଯାହାକୁ ଆପଣ ପଇସା ଦେଇକି କିଛି ଜିନିଷ ଆପଣ ଏଠି ଶିଖିବେ। ଏଟା ଗୋଟେ କୋର୍ସ ନୁହେଁ।
This is not a course. ଯଦି ପଚାରିବେ, ଯେଉଁମାନେ କମେଡ଼ି ଫମେଡ଼ି କରୁଛନ୍ତି, କମେଡ଼ି କଣ୍ଟେଣ୍ଟ କରୁଛନ୍ତି ବା ଯେଉଁମାନେ ଟ୍ରାଭେଲ୍ ଭ୍ଲଗ୍ କରୁଛନ୍ତି, ସେମାନେ ମାନେ ଏତେ ଟ୍ରେଣ୍ଡରେ ଚାଲିଛି ସେ ଜିନିଷ ଗୁଡ଼ିକ, ଆପଣ ଯାହା ବି କଲେ ଲୋକ ଦେଖୁଛନ୍ତି। ଯଦି ଆପଣ ଆମ ଭଳି କଣ୍ଟେଣ୍ଟ କ୍ରିଏଟର, ତାହେଲେ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, but you will be success one day. ନିଶ୍ଚିତ ରୂପେ ସକ୍ସେସ୍ ହେବେ। ସୋ ଆପଣ କେଉଁଠି କୌଣସି ଜାଗାରୁ, ମୁଁ ଏଠି ଆପଣଙ୍କୁ କ୍ଲିୟରଲି କହିଦେଉଛି, ଆପଣ ୟୁଟ୍ୟୁବରେ ଯେତିକି ଫ୍ରିରେ ଆଭେଲେବୁଲ୍ ଅଛି, ଆପଣ ତାକୁ ଦେଖନ୍ତୁ। କୌଣସି ଜାଗାରୁ ଆପଣ କୋର୍ସ ପରଚେଜ୍ କରିବେ ନାହିଁ। ୟୁଟ୍ୟୁବଟା ଗୋଟେ ପାଠ ନୁହେଁ, ଠିକ୍ ଅଛି? ଆପଣଙ୍କୁ କିଛି ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ପଡ଼ିବ, ଯାହା ମୁଁ ଏଇ ଭିଡ଼ିଓ ଡିସ୍କସନ୍ କଲି। ଆଉ କିଛି ଟିପ୍ସ ଏଠି ଆପଣଙ୍କୁ ଦେବି। ସୋ କିଛି ପଏଣ୍ଟ ମୁଁ ଏଠି ଆପଣଙ୍କ ସହିତ ଡିସ୍କସନ୍ କରିବି। ପ୍ରଥମେ ହେଉଛି ଆପଣଙ୍କର ୟୁଟ୍ୟୁବର ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣ ନିହାତି ଆପଣଙ୍କର ହୋମ୍ ପେଜ୍ଟିକୁ ଡିଜାଇନ୍ କରନ୍ତୁ। ବେସିକ୍ ଡିଜାଇନ୍ ଆପଣ କରିପାରିବେ। ମୁଁ ଭାବୁଛି ୟୁଟ୍ୟୁବରେ ଗୋଟିଏ ସମ୍ପୂର୍ଣ୍ଣ କୋର୍ସ କରିବି। ଆପଣ ସେ ଘଣ୍ଟେ ହଉ, 2 ଘଣ୍ଟା ହଉ, ସମ୍ପୂର୍ଣ୍ଣ କୋର୍ସ କରିବେ ଏବଂ ସେ କୋର୍ସଟି ଅପଲୋଡ଼ କରିବେ। ଆପଣ ନିଶ୍ଚିତ ରୂପେ ଦେଖିବେ, ଫ୍ରି ଅଫ୍ କଷ୍ଟରେ ଦେଖିବେ। ସେଇ ଯେଉଁ କୋର୍ସରେ ଆପଣ ଜାଣିବା ପାଇଁ ପାଇବେ A to Z, ଗୋଟେ ଇମେଲ୍ ଆଇଡି କେମିତି କ୍ରିଏଟ୍ କରିବେ। ଆକ୍ଚୁଆଲି ବହୁତ କିଛି ଜିନିଷ ଜାଣିବାର ଅଛି, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଶିଖେଇବି। ସୋ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କିଛି ବେସିକ୍ ଟିପ୍ସ ଏଠି ଆପଣଙ୍କୁ ଦେଇଦେଉଛି। ଯଦି ଆପଣ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ୟୁଟ୍ୟୁବରେ, ଦେନ୍ ପର୍ଟିକୁଲାର ଟପିକ୍ ଉପରେ କରନ୍ତୁ ଏବଂ ଆପଣଙ୍କର ରେଗୁଲାର ଇଣ୍ଟରଭାଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଭିଡ଼ିଓଟି ଏଡ଼ିଟିଂ କଲାବେଳେ ଟିକେ ସମୟ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏନଗେଜମେଣ୍ଟ, ଗୋଟେ ୱାର୍ଡ଼ ହେଉଛି ଏନଗେଜମେଣ୍ଟ, ଯାହାକୁ ଆପଣ ଭିଡ଼ିଓ ଏଡ଼ିଟିଂରେ ଲୋକମାନଙ୍କୁ ଟାଣିକି ରଖିପାରିବେ ଯେ କିଛି ସମୟ ସେ ଆପଣଙ୍କ ଭିଡ଼ିଓରେ ରହିକି ଦେଖନ୍ତୁ। ଏବଂ ଏମିତି କଣ୍ଟେଣ୍ଟ ବାଛିବେ ଯାହା ଲୋକମାନେ ଦେଖୁଥିବେ। ଆକ୍ଚୁଆଲି ଗୋଟିଏ କଥା ହେଉଛି, ଭିଉଅର୍ସ, ସବସ୍କ୍ରାଇବର ଯାହା ବି ହେଉତ, ସେ ୟୁଟ୍ୟୁବ୍ ଭିଜିଟ୍ କରୁଛି ଏବଂ ସେ ଲୋକଟି ଆକ୍ଚୁଆଲି କ'ଣ ଚାହୁଁଛି, ୟୁଟ୍ୟୁବ୍ ତାକୁ ସେଇଆ ହିଁ ଦେଖାଏ। ଆପଣ ହଜାର ଟପିକ୍ କରନ୍ତୁ, ସବୁ ଜିନିଷ ସମସ୍ତେ ଦେଖିପାରୁନାହାନ୍ତି। Lakhs of millions of content daily upload ହେଉଛି, କିନ୍ତୁ ୟୁଟ୍ୟୁବ୍ ପର୍ଟିକୁଲାରଲି ମୁଁ କ'ଣ ଚାହୁଁଛି, ୟୁଟ୍ୟୁବ୍ ମୋତେ ସେଇଆ ଦେଖେଇବ। ଏହା ନୁହେଁ କି ଯେ ମୋ କଣ୍ଟେଣ୍ଟ ଜବରଦସ୍ତି ଆଉ କାହାକୁ ପୋଷ୍ଟ କରିକି ଦେଖାଇବ, ସେମିତି କିଛି ନାହିଁ। ସେମିତି ଆକ୍ଚୁଆଲି ୟୁଟ୍ୟୁବ୍ର ଆଲଗୋରିଦିମ୍ କାମ କରେ ନାହିଁ, ଠିକ୍ ଅଛି? ସୋ ମେନ୍ ହେଉଛି ପେସେନ୍ସ। ରେଗୁଲାର କାମ କରନ୍ତୁ, ଆପଣଙ୍କ ଟପିକ୍ ଉପରେ କାମ କରନ୍ତୁ, ନିଶ୍ଚିତ ଆଜି ନହେଲେ କାଲି ଆପଣ ସକ୍ସେସ୍ ହେବେ। ଆଉ ଆପଣଙ୍କ ମନରେ ଯେଉଁ ଭ୍ରାନ୍ତ ଚିନ୍ତାଧାରା ଅଛି ଯେ ୟୁଟ୍ୟୁବ୍ ଆମକୁ ଟର୍ଚର କରୁଛି, that is totally wrong. ୟୁଟ୍ୟୁବ୍ କୌଣସି ହ୍ୟୁମାନ୍ ବେସ୍ରେ ଚାଲୁନାହିଁ। ଏହା ଗୋଟେ ଆଲଗୋରିଦିମ୍ ବିଷୟରେ, ଆଲଗୋରିଦମକୁ ବେସ୍ କରିକି ଚାଲୁଛି। ସେଥିରେ କୌଣସି ଲୋକ କାମ କରୁନାହାନ୍ତି। ଆପଣଙ୍କ ଭିଡ଼ିଓ ତାକୁ ଦେଖାଉଛନ୍ତି, ତାଙ୍କ ଭିଡ଼ିଓ ଦେଖାଉନାହାନ୍ତି, ଏକ ଭିଡ଼ିଓ ପଛକୁ ରଖିଦେଉଛନ୍ତି, ସେମିତି କିଛି ନାହିଁ। ସୋ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆପଣଙ୍କ ପାଳି ନିଶ୍ଚିତ ଆସିବ ଏବଂ you will be success one day. So ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ଟପିକ୍ ଏବାଉଟ୍ ୟୁଟ୍ୟୁବ୍। ଯେଉଁମାନେ ନୂଆ କ୍ରିଏଟର କିମ୍ବା ଯେଉଁମାନେ ଷ୍ଟ୍ରଗଲିଂ କ୍ରିଏଟର, ନିଶ୍ଚିତ ରିଲେଟ୍ କରିପାରିଥିବେ ଏ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।